ବିଧାୟକଙ୍କ ବିକାଶ ମୂଳକ କାର୍ଯ୍ୟକୁ ନେଇ ଚାରିଆଡେ ଚର୍ଚ୍ଚା। ଏଥର ଆଉ କେହି ନୁହେଁ, ପୁଣି ଥରେ ବିଜେଡିରୁ ବ୍ରଜକିଶୋର ପ୍ରଧାନଙ୍କୁ ବିଧାୟକ କରିବାକୁ ସ୍ଥିର କଲେଣି ଭୋଟର। ହଁ ଦର୍ଶକ ବନ୍ଧୁ, ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଓ ତାଳଚେର ବ୍ଲକକୁ ନେଇ ତାଳଚେର ନିର୍ବାଚନ ମଣ୍ଡଳୀ ଗଠିତ। ଏଠାରେ ବିଧାୟକ ଅଛନ୍ତି ବ୍ରଜକିଶୋର ପ୍ରଧାନ। ତାଳଚେର ନିର୍ବାଚନ ମଣ୍ଡଳୀରେ ହୋଇଥିବା ବିକାଶ କାର୍ଯ୍ୟକୁ ପାଥେୟ କରି ପୁଣି ଥରେ ବ୍ରଜଙ୍କୁ ମଇଦାନରେ ଦେଖିବାକୁ ଚାହାନ୍ତି ଲୋକେ।
ବିଧାୟକ ଆମର କରିଛନ୍ତି, ଆମ ମନ୍ଦିର ପାଇଁ 20 ଲକ୍ଷ ଟଙ୍କା ଦେଇଛନ୍ତି, ଆମ ଗାଁ ପାଇଁ କୋଠ ଘର କରିଛନ୍ତି, ପୋଖରୀ ବନ୍ଧ ସବୁ ଏଗୁଡ଼ାକ ରାସ୍ତାଘାଟ ସବୁ କରିଛନ୍ତି। ଆମେ ବହୁତ ଖୁସି ଅଛୁ ଆମ ବିଧାୟକ ପାଇଁ। ଆଉ ଥରେ ବି ଆସିବା ବି ଦରକାର, ଏଇଭଳି ବିଧାୟକ ବି ହେବା ଦରକାର ଆମ ଗାଁ ପାଇଁ। ଯାହା ହଉ ଭଲ କରିଛନ୍ତି, ଆମ ଖୁସିର ଜିନିଷ।
ଆପଣଙ୍କ ବିଧାୟକ ଆପଣଙ୍କ ଗାଁକୁ ଆସନ୍ତି?
ହଁ, ଆସନ୍ତି, ଆସନ୍ତି ଆମ ଗାଁକୁ।
କ'ଣ
ସୁବିଧା ଅସୁବିଧାରେ ଆମ ପାଇଁ ବି ଯୋଗାଯୋଗ କରନ୍ତି।
କ'ଣ ଭଲ ମନ୍ଦ ଗାଁର କେମିତି ଲୋକ ରହୁଛନ୍ତି, କ'ଣ ଗାଁ ଗହଳିରେ କେମିତି ଚାଲିଛି?
ହଁ, ଗାଁ ଗହଳିରେ ସେ ଆସିଲେ ବି ଭଲ ମନ୍ଦ ବି ବୁଝିକି ନିଅନ୍ତି ଆଉ ପଚାରନ୍ତି ଏଇଆ ଏଇଆ ଜିନିଷ କ'ଣ ଭଲ ମନ୍ଦ ସବୁ ନେଉଛନ୍ତି ଆଉ।
ଆମର ଗୋଟେ ମଙ୍ଗଳା ଘର ଦେଇଛନ୍ତି, ଆଉ ଗୋଟିଏ ଦୋଳ ମଣ୍ଡପ ଦେଇଛନ୍ତି, ଆଉ ଏଠି 5 ଖଣ୍ଡ ପାଇଁ ସିଏ ତାର ଦେଇଛନ୍ତି, ଆଉ ଆମର ପୁରୁଣା ସାହି କନ୍ଦରଗଡ଼ାର ଗୋଟେ ରାସବାଡ଼ି ଦେଇଛନ୍ତି, ଆଉ ଦଣ୍ଡିସା ନୂଆ ସାହିର ଗୋପାଳ ସାହିର ଗୋଟେ ଦେଇଛନ୍ତି ରାସବାଡ଼ି, ଆଉ ବହୁତ ଭଲ।
ଆପଣଙ୍କ ଗାଁକୁ ଆସନ୍ତି ବୋଲି?
ଆସନ୍ତି।
ଲୋକମାନଙ୍କର ସମସ୍ୟା କେମିତି ବୁଝନ୍ତି?
ଭଲ ମନ୍ଦ ଦୁଃଖ ସୁଖରେ ଆସିକି ଛିଡ଼ା ହୁଅନ୍ତି। ଯେତେବେଳେ ଯିଏ ଗଲେ ବି ଆସନ୍ତି, ବୁଝନ୍ତି, ଫୋନ୍ କଲେ ବି ରିସିଭ୍ କରନ୍ତି।
ତେବେ ତାଳଚେର ବିଧାନସଭା କ୍ଷେତ୍ର 2009ରୁ ବିଜେଡି କବ୍ଜାରେ ଥିବାବେଳେ ବିଜେଡି ଏହି ସିଟ୍ରୁ ହ୍ୟାଟ୍ରିକ୍ କରିଛି। 2019ରେ ବ୍ରଜକିଶୋର ପ୍ରଧାନ ଜିତି ବିଜେଡିର ବିଜୟ ଧାରା ବଜାୟ ରଖିଛନ୍ତି। ଏଣୁ 2024 ସାଧାରଣ ନିର୍ବାଚନରେ ପୁଣି ବ୍ରଜଙ୍କୁ ବିଜେଡି ଟିକେଟ୍ ଦେବାକୁ ସାଧାରଣରେ ଦାବି ହୋଇଛି।
ପ୍ରତ୍ୟେକ ଏପଟେ ଗଲେ ପ୍ରତ୍ୟେକ ମାସ 2 ମାସ ପ୍ରତ୍ୟେକ ଯାଆନ୍ତି ଆମ ଗାଁ ପଟେ। ସେ ଓହ୍ଲେଇକିନା ପିଲାଙ୍କ ସୁଖ ଦୁଃଖ ସବୁ କଥା ହୁଅନ୍ତି, ଭଲ ମନ୍ଦ କଥା ଦେଇ ଦେହ ପା ଭଲ ମନ୍ଦ ସେ ସବୁ ଇଏ କରନ୍ତି।
ଆଉ ଆପଣଙ୍କର ରାସ୍ତାଘାଟ, କୋଠଘର ଏସବୁ କ'ଣ ସବୁ ଆପଣଙ୍କ ଗାଁରେ?
ଆମର କୋଠଘର ହେଇଛି, ତାପରେ ମନ୍ଦିର ପାଇଁ ସେ ବହୁତ ବି ଅନୁଦାନ ଆମକୁ ଦେଇଛନ୍ତି। ଆମର ଏବେ ଚାଲିଛି ବି କାମ, ଇଏ କ୍ଲବ ଘର ଚାଲିଛି, ତାପରେ ଇଏ ରାସବାଡ଼ି ଗୋଟେ ଚାଲିଛି କାମ।
ଆପଣଙ୍କର ଯେଉଁ ବିଧାୟକ ଆପଣଙ୍କ କେତେ ଭଲ ତାଳଚେର ବିଧାୟକ?
ତାଳଚେର ଆମ 147 MLA ଏକ ନମ୍ବର MLA ଆମର ବିଧାୟକ ଆମର। ଏଇଭଳିଆ ବିଧାୟକ ଆମ ଭାବୁଛି ଓଡ଼ିଶା ଭିତରେ ଆମର ଏକ ନମ୍ବର ବିଧାୟକ ହେଉଛି ବ୍ରଜକିଶୋର ପ୍ରଧାନ।
ଆମର ବ୍ରଜକିଶୋର ଭାଇଙ୍କୁ ମୋ ତରଫରୁ ପ୍ରଥମେ ନମସ୍କାର। ସିଏ ଆମ ଗାଁ ପାଇଁ ବହୁତ ଗୁଡ଼ିଏ ଉନ୍ନତିମୂଳକ କାମ କରିଛନ୍ତି, ସେଥିପାଇଁ ମୋ ତରଫରୁ ଆଉ ମୋ ଗାଁ ତରଫରୁ ତାକୁ ଧନ୍ୟବାଦ। ଆଉ ଏବେ ରିସେଣ୍ଟ ଆମ ଗାଁର ମନ୍ଦିରରେ କିଛି କାମ ଥିଲା, ଆମେ ତାକୁ ଜଣେଇଥିଲୁ ଗାଁର ମନ୍ଦିରର କିଛି ଆନୁଷଙ୍ଗିକ କାମ, ଆଉ ଇଏ ଆମର ମାଆଙ୍କର ଗୋଟିଏ ମନ୍ଦିର ଆମ ଗାଁରେ ଶିବ ମନ୍ଦିର ଯେହେତୁ ଥିଲା, ମାଆଙ୍କ ମନ୍ଦିର ନଥିଲା, ସତୀ ମା ମନ୍ଦିର ପାଇଁ ଆମେ ତାକୁ କିଛି ଅନୁଦାନ ରାଶି ପାଇଁ କହିଥିଲୁ। ସେ ଆମ ଗାଁକୁ 20 ଲକ୍ଷ ଟଙ୍କା ଏବେ ଦେଇଛନ୍ତି ଗାଁର ମନ୍ଦିରର ଉନ୍ନତି ପାଇଁ। ସୋ ଏବେ ଗାଁର ମନ୍ଦିର କାମ ହେଇଗଲା, କୋଠ ଘର ପାଇଁ ବି ସେ ବହୁତ ଅନୁଦାନ ଦେଇଛନ୍ତି, ଆଉ ରୋଡ଼ ରାସ୍ତାଘାଟ ପାଇଁ ବି ଦେଇଛନ୍ତି। ଗାଁର ଜମିରେ କେମିତି ପାଣି ମାଡ଼ିବ ଇଏ ପାଇଁ ତା ପାଇଁ ବି ଗୋଟେ ଯୋଜନା ବି ରଖିଛନ୍ତି। କୃଷି ଯେହେତୁ ବିଧାୟକ ବହୁତ ବଢ଼ିଆ, ମୋ ତରଫରୁ ତାକୁ ନମ। ସେ ବହୁତ ବଢ଼ିଆ ବିଧାୟକ, ସବୁଥିପାଇଁ ଆମର ସବୁ କ୍ଷେତ୍ରରେ ବି ବିଧାୟକ ଆସିକିରି ଆମ ସାହାଯ୍ୟ ସହଯୋଗରେ ଛିଡ଼ା ହେଉଛନ୍ତି।
ଆପଣଙ୍କ ଗାଁକୁ ଆସନ୍ତି ବିଧାୟକ?
ହଁ, ଆମ ଗାଁକୁ ଆମେ ଯେବେ ବିଧାୟକଙ୍କୁ ନିମନ୍ତ୍ରଣ କରୁ ସେଦିନ ସେ ଆସିବେ। ଆଉ ସେ ତ ତାଙ୍କର ବି ବହୁତ କାମ ଅଛି, ଆମ ବିନା ନିମନ୍ତ୍ରଣ ସେ ଆସିବେ। ଆମେ ଯେବେ ବି ଡାକିଛୁ ସେ ଆମ ପାଖକୁ ଆସିଛନ୍ତି।
ତାଳଚେର ନିର୍ବାଚନ ମଣ୍ଡଳୀରେ ଶିକ୍ଷା କ୍ଷେତ୍ରରେ ଉନ୍ନତିକରଣ ହେଉ କି ଗ୍ରାମ ପଞ୍ଚାୟତ ଉନ୍ନତିକରଣ, ଏପରିକି ମହିଳା ମିଶନ ଶକ୍ତିକୁ ସ୍ୱାବଲମ୍ବୀ କରିବା ହେଉ ଅବା ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବିକାଶ, ଏସବୁ ଦିଗରେ ରାଜ୍ୟ ସରକାର କରାଇଥିବା ସମସ୍ତ ଯୋଜନା ଗୁଡ଼ିକର ଲାଭ କେଉଁଭଳି ଭାବେ ସାଧାରଣ ଲୋକଟିଏ ଉଠାଇ ପାରିବ, ସେ ନେଇ ସବୁବେଳେ ତତ୍ପର ଥାନ୍ତି ବିଧାୟକ ବ୍ରଜକିଶୋର ପ୍ରଧାନ। କଣିହାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।